ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲ୍କୁ। ତ ବର୍ତ୍ତମାନ ଆମେ ଯାଉଛୁ କଟକ ଦୁର୍ଗା ପୂଜା ବୁଲିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, କ'ଣ କେମିତି ସବୁ ତୋରଣ ହେଇଛି, କ'ଣ ସବୁ ପୂଜା ମଣ୍ଡପ ସବୁ କିଛି ବୁଲି ଦେଖିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go.
ବହୁତ ସୁନ୍ଦର ସାଜସଜା ହେଇଛି, ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ। ତ ଆଗକୁ ଆଉ ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ରୁମ୍ରେ ପହଞ୍ଚେଇ ତ ଟିକେ ଯିବା ବୁଲାବୁଲି କରିବା।
ତ ଦେଖିପାରୁଥିବେ ଯେଉଁ "I love you Cuttack" ଲେଖା ହେଇଛି। ତ ଏଇଟା କଟକର କେଉଁ ଜାଗା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ପ୍ରୋଗ୍ରାମ ହେଲା। ଦେଖିପାରୁଥିବେ, ଏଇଟା କଲେଜ ଛକ ପୂଜା ମଣ୍ଡପ। ତ ଫାଷ୍ଟ ଆମେ କଲେଜ ଛକ ପୂଜା ମଣ୍ଡପ ବୁଲିବାର ଆରମ୍ଭ କଲୁ।
ତ ଏଠି ଦେଖିପାରୁଥିବେ ଯେଉଁ ଢିଙ୍କି କୁଟା ନାଚ।
ତ ବହୁତ ବଢ଼ିଆ ନାଚ, ବହୁତ ଭଲ ଲାଗେ ଦେଖିବା ପାଇଁ ମଧ୍ୟ। ଆଉ ଏଇ ଯେଉଁ ରାମଦୋଳି ହେରିକା ସବୁ ପଡ଼ିଛି ଦେଖିପାରୁଥିବେ। ତ ଏଇଟା ହେଉଛି ଖାନନଗରର ନେତାଜୀ ବସ୍ ଟର୍ମିନାଲ ସାମ୍ନା। ତ ବହୁତ ଗୁଡ଼ିଏ ସବୁ ଜିନିଷ ପଟା ପଡ଼ିଛି ଆଉ ମୀନା ବଜାର ମଧ୍ୟ ଏଇଠି ପଡ଼ିଛି। ତ କେତେ ସାରା ଲୋକ ଆଉ ଭିଡ଼ ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ଏଇଟା ହେଉଛି ଖାନନଗର ପୂଜା ମଣ୍ଡପକୁ ଯିବା ପାଇଁ ଯେଉଁ ରୋଡ଼। ତ ମଣ୍ଡପଠାରୁ ଠିକ୍ 50 ମିଟର ପଛକୁ। ତ ଏତେ ଜୋରେ ଭିଡ଼ ଯେ ପ୍ରାୟ ଗୋଟେ ଘଣ୍ଟା ଲାଗିଥିଲା ମଣ୍ଡପ ପାଖକୁ ଯିବା ପାଇଁ, ଗୋଟେ ଘଣ୍ଟା। ତ ଏ ଜାମ୍ରେ ଧୀରେ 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 ଷ୍ଟାର୍ଟ ରହି ରହି ଯିବା ପାଇଁ ପଡ଼ିଥିଲା। ଆଉ ସେ ଯେଉଁ ଗାଡ଼ିରୁ ସବୁ ଯେଉଁ ଧୂଆଁ ସବୁ ବାହାରୁଥାଏ, ତ ଖରାରେ ଯେମିତି ତାପମାତ୍ରା ବଢ଼ିଗଲେ ଯେଉଁ ଝିଲଝିଲ ଝିଲଝିଲ ଟାଇପ୍ର ଦେଖାଯାଏ ଅତ୍ୟଧିକ ଖରା ହେଲେ, ତ ସେମିତି ଯେଉଁ ଗାଡ଼ିର ଯେତିକ ଗାଡ଼ି ସବୁ ଧୂଆଁ ସବୁ ବାହାରିକି ଏତେ ଜୋରେ ତାପମାତ୍ରା ବଢ଼ିଯାଇଥାଏ, ତ ସେ ଏରିଆ ଖାଲି ଝିଲଝିଲ ଝିଲଝିଲ ସବୁ ଦେଖାଯାଉଥାଏ। ତ ଛାଡ଼, ତ ପଛେ ଗାଡ଼ିରେ ଆଉ କେବେ ବି ମୁଁ ଆସିବିନି ବୁଲିବା ପାଇଁ। ତ ଚାଲି ପଛେ ବୁଲିବି ଫାଇନାଲି, ତ ଗାଡ଼ିରେ କେବେ ବି ଆଉ ଆସିବିନି ବୁଲିବା ପାଇଁ। ତ ଏତେ ଜୋରେ ଭିଡ଼। ଆଉ ମୋ ସାର୍ଟ ବି ଟୋଟାଲ୍ ଝାଳରେ ଓଦା ହେଇଯାଇଥିଲା, ମୋତେ ଅଣନିଶ୍ୱାସୀ ବି ଲାଗିଲା। ତ ଆପଣ ଦେଖିପାରୁଥିବେ କେତେ ଭିଡ଼, ଆଉ ମୁଁ କହିବି କ'ଣ, କେତେ ଭିଡ଼ ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ଭିଡ଼ କେବଳ ମଣ୍ଟୁ ସୁରିଆଙ୍କ ପାଇଁ। ଯେହେତୁ ମଣ୍ଟୁ ସୁରିଆ ଖାନନଗର ପୂଜା ମଣ୍ଡପକୁ ଆସିଥିଲେ, ତ ତାଙ୍କ ଗୀତ ଶୁଣିବା ପାଇଁ ଆଉ ତାଙ୍କୁ ଦେଖିବା ପାଇଁ ଜବର ଭିଡ଼ ହେଇଥିଲା।
ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଭସାଣି ମଧ୍ୟ ଷ୍ଟାର୍ଟ ହେଇଗଲାଣି ମାଙ୍କର।
ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଆଜି କିଛି ବି କହିନାହିଁ, କାହିଁକିନା କହିଥିଲେ ବି ଭିଡ଼ିଓରେ କିଛି ବି ଶୁଭିନଥାନ୍ତା। ତ ସେଥିପାଇଁ କିଛି ବି କହିନି, ଖାଲି ଭିଡ଼ିଓ କରିଛି। ତ ଭିଡ଼ିଓ ଖାଲି ଆପଣମାନେ ଦେଖିବେ। ଭିଡ଼ିଓରେ କିଛି ଯାହା ବି କହିଥାନ୍ତି ତ କିଛି ଶୁଭିନଥାନ୍ତା, ସେଥିପାଇଁ କିଛି କହିନି, କାହିଁକିନା ମାଇକ୍ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଶୁଭୁନି ବୋଲି, ତ ସେଥିପାଇଁ କିଛି କହିନି।
ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କଟକ ବାଲିଯାତ୍ରା ପଡ଼ିଆରେ। ତ ଏଠି ବର୍ତ୍ତମାନ ରାବଣ ପୋଡ଼ି ହେବ। ତ କେତେ ଲୋକ ଦେଖିପାରୁଥିବେ। ତ ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା ରାବଣ ପୋଡ଼ି କେମିତି କ'ଣ ହେଉଛି। ତ ପ୍ରାୟ 20ରୁ 30 ହଜାର ପାଖାପାଖି ଲୋକ ଏଠାରେ ରାବଣ ପୋଡ଼ି ଦେଖିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ, ଟୋଟାଲ୍ ପଡ଼ିଆ ଫୁଲ୍। ତ ସେ ବାଲିଯାତ୍ରା ପଡ଼ିଆ ଟୋଟାଲ୍ ଫୁଲ୍ ହେଇଯାଇଛି ରାବଣ ପୋଡ଼ି ଦେଖିବା ପାଇଁ।
ଆପଣଙ୍କ ତାଳି କମୁଛି ବୋଲି ରାବଣ ଡେରିରେ ଗଡ଼ଗଡ଼ଉଛି।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଏମିତି ଆହୁରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.